ତ ଏବେ ଦେଖିପାରୁଥିବେ, ଆମେ ଚୁଟି ଦାଢ଼ି କାଟିକିନା ଟିକେ ପଳେଇ ଆସିଛି ଆମର ମିଟଅପ୍ ପାଖକୁ। ତ ଗାଡ଼ି କୋଉ ଭଳିଆ ଲାଇନ୍ ଅପ୍ ଲାଗିଛି ପଛରେ ସବୁ ଆମର ଅନୁଗୁଳ ରାଇଡର୍ସ କ୍ଲବ୍ର ଗାଡ଼ି, ପିଲାମାନେ ସମସ୍ତେ ପୁରା ରେଡ଼ି। ଏସବୁ କ'ଣ ଯେ ଏଇଟା କାଇଁ ଗାଡ଼ି ଚଲେଇବ ତମେ? ହଁ, ଚାର୍ଜ କରିଦେ।
Sorry, sorry, sorry.
हाँ, हम तो अच्छे हैं। रेडी?
रेडी।
ଆସିଛି କ'ଣ କି ଫର୍ମୁଲା କ'ଣ ହବ ଆଜି?
ଫର୍ମୁଲା ତ ସବୁ କାଲିଠୁ ରେଡ଼ି ଅଛି।
ରେଡ଼ି।
ଖାଲି ଆପ୍ଲାଇ ହବ।
ଆପ୍ଲାଇ ନାହିଁ, A plus B.
Result 3:30।
क्या बात है सर, क्या बात है sir.
Hello guys, welcome back to Pradhan Babu YouTube channel. ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ସ୍ପେଶାଲ୍ କ'ଣ ନା, ଆଜି ହେଉଛି ଆମର ଅନୁଗୁଳ ରାଇଡର୍ସ କ୍ଲବ୍ର ମିଟଅପ୍, ମାନେ ଭୋଜି, ଯେଉଁଟାକି ଆମେ ଡେରଜାଙ୍ଗ ଡ୍ୟାମ୍ରେ ରଖିଛୁ। ତ ଆମେ ଯେହେତୁ ଅର୍ଗାନାଇଜ୍ ଜିନିଷଟାକୁ କରାହେଉଛି, ତ ଆମକୁ ସବୁ ଜିନିଷ କରିବା ପାଇଁ ପଡ଼ୁଛି। ତ ଆମେ ଦୁଇ ତିନି ଜଣ ସାଙ୍ଗ ଆମର ଏପଟୁ ବିଶ୍ୱ, ଆଶିଷ, ଏପଟେ ସୁଶୀଳ ଅଛି, ଆଉ ଏପଟୁ ସନ୍ଦୀପ ଭାଇ ବି ଆସୁଛନ୍ତି। ତ କାଲିଠୁ ପୁରା ସବୁ ଜିନିଷ ଅର୍ଗାନାଇଜ୍ କରିକିନା, ସବୁ ସାମାନ ପତ୍ର ଆଣିନା, ଆଜି ଏବେ ଆମେ ରାତି 5ଟାରୁ ଉଠିକିନା ଡ୍ୟାମ୍ ପାଖରେ ଆସିକିନା ପହଞ୍ଚି ଯାଇଛୁ। ଡ୍ୟାମ୍ ପାଖରେ ପହଞ୍ଚିଲା ପରେ ଜିନିଷ ଏଥିପାଇଁ ଯେ ଆମକୁ ଜାଗା ଆଗରୁ ରଖିବା ପାଇଁ ପଡ଼ିଲା, ଯେହେତୁ ଏଇ ଜାଗାଟା ଟିକେ ସ୍ପେଶିଆଲ୍ ଅଛି। ଏଇ ଜାଗାରେ ଆମର ଗ୍ରିଡ୍ ହେବ, ଦେନ୍ ସେଟଅପ୍ ସବୁ ଏଇ ଜାଗାରେ ହେବ। ତେଣୁକରି ଆମକୁ ଜାଗା ରଖିବା ପାଇଁ ପଡ଼ିବ। କ'ଣ ପାଇଁ ନା ଅଲଗା ଲୋକ ଜାଗା କଭର୍ କରିନେବେ। ତେଣୁକରି ଦେଖିପାରୁଥିବେ, ଆମର ତ ସୁଶୀଳ ଆସିଥିଲା ଜାଗା ରଖିବା ପାଇଁ। ସେ ଆସିବା ପରେ ଟୋଟାଲ୍ ଉପରେ ଚାରିଆଡ଼େ ଏବେ ଲୋକ ସମସ୍ତେ ବାଇକ୍ ଧରିନା ସମସ୍ତେ ନିଜ ନିଜର ଜାଗା ସବୁ ଏମାନେ କଭର୍ କରିନେଇଛନ୍ତି। ତ ଆମର ଯେହେତୁ ଆମେ ଟିକେ ରଙ୍ଗବାଜି ହେବ, ତେଣୁକରି ଏଇଟା ଦେଖିପାରୁଥିବେ, ଡେଜାଙ୍ଗର ଯେଉଁ ଅଛି ପାର୍କ, ତା ଫ୍ରଣ୍ଟଟା ଏଇଟା। ଏଇ ଫ୍ରଣ୍ଟର ରାଇଟ୍ ସାଇଡ଼୍ରେ ଆମେ ଅଛୁ। ତ କେଉଁ ଭଳିଆ ମଜା ହେବ, ତ ଚାଲ ଆଗକୁ ଦେଖିବା। ଗୋଟେ କାମ କରିବା, ଏଇ ଖଲି ଫଲା ଟିକେ ସାଇଡ଼କୁ ଦେଇଦେଲେ ସୁବିଧା ହେବ। ହେଲା, ଏ ମାରିକିନା ଏପଟେ ସୁବିଧା କରିଦେବା ସାଇଡ଼୍। ଆଉ କ'ଣ କହୁଛୁ?
ଠିକ୍ ଅଛି।
ଏବେ ଆମର ଆସିକିନା ପହଞ୍ଚିଗଲା ଟେଣ୍ଟ ସାମାନ, କାମ ଷ୍ଟାର୍ଟ କରିଦେବା ଏବେ। ଆଉ ହବ।
ସେଇଟା କେତେ ଅଛି? 6 ଅଛି ତ।
ମା, हाँ, हम तो अच्छे हैं। ପୁରା ରୁଳା ଜମେଇ ଦଉଛ ତମେ ଆଜି।
ଭାଇ, କ'ଣ ରୁଳା?
ରେଡ଼ି?
ରେଡ଼ି।
ତ ପୁରା ଏବେ ଧୀରେ ଧୀରେ ରେଡ଼ି ହେଇଯାଉଛି ଆମର। ଆଉ ରୋଷେଇ ସାମାନ ଏବେ ଟିକେ ଟିକେ ସାଇଡ଼୍ କରିଦେଇନା ଖେଳ ହେଇଯିବ। ଭାଇ ଆଇଲେ, ଭାଇ ଆଇଲେ। ଭାଇ ଆଇଲେ, ଭାଇ ଆଇଲେ, ଭାଇ ଆଇଲେ। ଯାବେ ନେଇ ଅଣ୍ଡା ପଇଲା ଭଲ। ତା ସହିତ ପ୍ୟାଣ୍ଟ ସାର୍ଟ ଦେଖୁଛ କୋଉଭଳିଆ, ଆଉ କ'ଣ ଦରକାର? ଆପ୍ରନ, ପାନ।
ବାହାରିଲୁ ଧୁଆ ଧୁଇ କରିବା ପାଇଁ, ଆଉ ବସି ପଇଲା ଆଉ।
ଏଇଠି ଆମର ARC ମିଟଅପ୍ର ବ୍ୟାନର ସହିତ, ଗ୍ରିଡ୍ ସହିତ ପୁରା ସେଟଅପ୍, ଫୁଲ୍ ସେଟଅପ୍। ପିଲାମାନେ ବି ମ୍ୟାକ୍ସିମମ୍ ପିଲା ଆସିନାହାନ୍ତି, କିନ୍ତୁ ଯେତିକି ଆସିଛନ୍ତି ବହୁତ ଆସିଛନ୍ତି ଆମର ପିଲା ଗୁଡ଼ା। ତ ଚାଲ, କାମ ଆମର ଏବେ ଷ୍ଟାର୍ଟ କରିଦେବା। ଆଉ ପକୋଡ଼ା ପାଇଁ ପାଗଡ଼ା ବନେଇବା। ମାଷ୍ଟର ସେଫ୍ ତ ଆମର ହାଫ୍ ପ୍ୟାଣ୍ଟରେ, ଆଉ ତାଙ୍କ ଆସିଷ୍ଟାଣ୍ଟ ଇଏ। ଆଉ ପଡ଼ିଲା ପରେ କର୍ଣ୍ଣଫ୍ଲୋର୍ ଟିକେ ମାରିନା ତାକୁ ଘାଣ୍ଟା ହେବ କି କ'ଣ। ଏ ମସଲା ପତ୍ର ଦେଖିପାରୁଥିବେ, ଅଣ୍ଡା ଇଏ ଭାଇ, ଏତିକି ଅଣ୍ଡା ମାର। ଆଶିଷ ବାବୁ କହିବେ, ଚାଲ ଘାଣ୍ଟ।
ଆଉ କ'ଣ ମସଲା ତାର ଭାଇ ଆସିଛି? କ'ଣ କି ଫର୍ମୁଲା କ'ଣ ହବ ଆଜି?
ଫର୍ମୁଲା ତ ସବୁ କାଲିଠୁ ରେଡି ଅଛି।
ରେଡ଼ି।
ଆଜି ଖାଲି ଆପ୍ଲାଇ ହବ।
ଆପ୍ଲାଇ ନାହିଁ, ଏ ପ୍ଲସ୍ ବି।
ରେଜଲ୍ଟ 3:30।
ଦେଖିଏ, ବଳ ବଳ ଅନୁସାରେ ଗୁଳା।
ତ ଗୋଳି ହେଇଗଲାନି।
ତ ଏବେ ଦେଖିବାର ତ ଆମେ ଚୁଟି ଦାଢ଼ି କାଟିକିନା ଟିକେ ପଳେଇ ଆସିଛି ଆମର ମିଟଅପ୍ ପାଖକୁ। ତ ଗାଡ଼ି କୋଉଭଳିଆ ଲାଇନ୍ ଅପ୍ ଲାଗିଛି ପଛରେ ସବୁ ଆମର ଅନୁଗୁଳ ରାଇଡର୍ସ କ୍ଲବ୍ର ଗାଡ଼ି, ପିଲାମାନେ ସମସ୍ତେ ପୁରା ରେଡ଼ି। ଏବେ ଆମର ଜଷ୍ଟ ଟିକେ ଷ୍ଟାର୍ଟର ଆଇଟମ୍ ଗୁଡ଼ା ପିଲାମାନେ ଟିକେ ଖିଆପିଆ କରୁଛନ୍ତି।
ग्रीन लाइट सुनते ही
ଲେଟ୍ ଟିକେ ପହଞ୍ଚିଗଲି।
रेड लाइट सुनते ही रुक जाओ।
ପୁରା ମାହୋଲ ଗରମ ହେବ ଆଜି। ରେଡ଼ି ତ? ଓଇ ଦାଦା।
खेल शुरू करते हैं।
ଜେନେରେଟରରେ ଆମର ଏବେ ଫ୍ୟୁଲ୍ ପୁରା ଫୁଲ୍ ହେଲା। ଏବେ ନନ୍ଷ୍ଟପ୍ ଗୀତ ବାଜିବ, ନନ୍ଷ୍ଟପ୍ ପୁରା ଜେନେରେଟରଟା ଲାଗିବ, ଭାଇ ପୁରା ଅଲଗା ପ୍ରକାର ହେବ। ରେଡ଼ି? ଜାଣିଛ ତ କେମିତି ଘିଞ୍ଚା ହବ?
ଆମ ଟେଣ୍ଟ ପିଲା ଆସିଛି।
ହେଇଛି, ଜାଣିଛୁ ନାଇଁ? ଆର ଅଛି ତାର ଅପୋଜିଟ୍ ଡାଇରେକ୍ସନରେ ଇଏ ହେବା।
ହେଲା, ଆଉ ରାଉଣ୍ଡ ରେଡି।
ଲଗା।
ବଜରଙ୍ଗବଲି।
ଦେ। ପାରିଲେନି, ପାରିଲନି ତମେ।
ହାରିଗଲେ। ଆମେ ଦି ଜଣ କରିଥିଲୁ।
ଲଗା ନା ଆଉ, ତମେ ନ ପାରିଲେ ହବନି ଭାଇ। ଗୋଟେ ଜେନେରେଟର ଲଗେଇବା ପାଇଁ ଆମ ପିଲା ସବୁ ପୁରା ପଳେଇ ଯାଇଛି ଏଠିକି। Ready, power on. କ'ଣ କରିବା, 15 ପିଲା ଯୋଉଠି ନ ଗଲେ ହବନି। କ'ଣ ରଙ୍ଗ ବାଜି କି ଭାଇ? ଏମିତି କ'ଣ ରଙ୍ଗ ବାଜି ତମେ? ଇଏ ହେୟାର ଷ୍ଟାଇଲ ମୋ ବୋପାଲୋ, ପୁରା କରଞ୍ଜନ। ଏସବୁ କ'ଣ ଯେ ଏଇଟା କାଇଁ ଗାଡ଼ି ଚଲେଇବ ତମେ? ହଁ, ଚାର୍ଜ କରିଦେ।
ମୁଁ ଏପଟେ ଚାଲ ଚାଲ, ଧୀରେ ଧୀରେ ଆଇଲି।
ହଁ ପରା, ହଉ ଚାଲ ଚାଲ ତୁ। ଇଏ ଭାଇ ସିନ୍ ହେଇଥିଲା ଆମ ଆଗରେ ଗୋଟେ ଗାଡ଼ି ପୁରା ଜୋର ଆଇଲା। ରହ କହୁଥିବା, ଆସ୍ତେ ଆସ୍ତେ କୋଉ କୋଉ ଆଗରେ ପିଟି ହେଇନା ନିଜେ ଗଳି ପଡ଼ିଲା ତଳେ, ବାଲରେ ଫସି।
ଗାଡ଼ିରେ ଯିବନି ତ?
ମୁଇଁ କିଏ ମୁଁ କହିବି ନାଇଁ ଆସିଛି।